ଭିଟାମିନ୍ର ନାଁ ତ ତମେ କେବେ ନି କେବେ ଶୁନିଥିବ, ଲେକିନ୍ ଜିନିଷ ତମେ କାଣା ଭିଟାମିନ୍, କେନ୍ ଭିଟାମିନ୍ କେନ୍ କାମ ଦେସି, କାଣା ଖାଇଲେ କେନ୍ ଭିଟାମିନ୍ ମିଲବା, ସବୁ ଏହି ଭିଡ଼ିଓରେ ବତାବି। ନମସ୍କାର। ପହଲା ଆମେ ଜାନମା ଭିଟାମିନ୍ କାହାକେ କୁହାଯାଏସି। ପହଲା ଆମେ ଜାନୁ ଭିଟାମିନ୍ କାହାକେ କୁହାଯାଏସି। ଭିଟାମିନ୍ ହଉଛେ ଗୋଟେ ପ୍ରକାର ଜୈବିକ ପଦାର୍ଥ, ଯାହା ଆମ ଶରୀରରେ ସାଧାରଣ ବଢ଼ବାର୍ ଲାଗି ଆଉ ଭଲ୍ ରହିବାର୍ ଲାଗି ବେଶୀ ପରିମାଣରେ ଟିକେ ଆବଶ୍ୟକ ହେସି ସେଟା। ତ ଭିଟାମିନ୍ ଟୋଟାଲ୍ ଆମର ଭିଟାମିନ୍ ଅଛି 13 ପ୍ରକାର। ସେଟାକେ ଆମେ ଦୁଇ ଭାଗରେ ବିଭକ୍ତ କରାଯାଇଛେ। ପହଲା ହେଲା ତେଲରେ ମିଶିଯିବାର ଭିଟାମିନ୍, ସେକେଣ୍ଡ ହେଲା ପାଣିରେ ମିଶିଯିବା ଭିଟାମିନ୍। ପହଲା ହେଲା ତେଲରେ ମିଶିଯିବା ଭିଟାମିନ୍, ଯେନ୍ଟାକି ହେଲା ଆମର୍ ଭିଟାମିନ୍ ଏ। ଭିଟାମିନ୍ ଏ ର ତାର୍ କାମ ହଉଛେ ଆମର୍ ଆଁଖ୍ ଲାଗି ଭଲ୍ ରଖ୍ସି, ଆଁଖ୍କେ ଭଲ୍ ରଖ୍ସି ସେ, ଆଉ ଶରୀରର ଡେଭଲପମେଣ୍ଟ ପାଇଁ ସେଟା ସାହାଯ୍ୟ କର୍ସି। ସେଟା କାଣା କାଣା ଖାଇଲେ, କେନ୍ ପନିପରିବା ଖାଇଲେ ଭିଟାମିନ୍ ଏ ମିଲବା, ସେଟା ଜାନୁ। ପହଲା ଭିଟାମିନ୍ ଏ ଗାଜର, କ୍ଷୀର କିମ୍ବା ପାଚିଲା ଆମ୍ବ ହେଟା ଖାଇଲେ କିମ୍ବା ମାଛର ତେଲ ଖାଇଲେ ଭିଟାମିନ୍ ଏ ମିଲିପାରବା ଆପଣଙ୍କୁ। ସେକେଣ୍ଡ ହେଲା ଭିଟାମିନ୍ ଡି। ଭିଟାମିନ୍ ଡିର କାମ ହେଲା ହାଡ଼ ଆଉ ଦାନ୍ତକେ ମଜବୁତ ରଖବା। କେନ୍ କେନ୍ ମିଲ୍ସି ଇଟା? ଇଟା ମିଲ୍ସି ସକାଳର କୋମଲ ଖରା ବେଲେ ସକାଳୁ ଯେନ୍ଟା ମିଲ୍ସି ଏନ୍ତା ସୂର୍ଯ୍ୟ କିରଣ, ସେଠୁ ମିଲ୍ସି, ଆଉ ଅଣ୍ଡାର କେଶର ବି ମିଲ୍ସି, ଆଉ ମାଛ ଥି ବି ମିଲ୍ସି। ଏତ୍କି ଜାନମା ଥାର୍ଡ଼ ତିନି ନମ୍ବରଟା ଯେନ୍ଟାକି ସେଟା ହେଲା ଭିଟାମିନ୍ ଇ। ସେଟା ହେଲା ଆମର୍ ତାର୍ ଭିଟାମିନ୍ ଇର କାମ ହେଲା ତାର୍ ଆମର୍ ବାଲ୍କେ ଆଉ ଛାଲ୍କେ, ଚର୍ମକେ ସୁନ୍ଦର ରଖ୍ସି ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ାସି। ଏଟା ମିଲ୍ସି ଆମର୍ ବାଦାମ ଥୁ ମିଲ୍ସି, ସୂର୍ଯ୍ୟମୁଖୀ ତେଲ ଥୁ ମିଲ୍ସି ଆଉ ସବୁଜ ପନିପରିବା ଥୁ ମିଲ୍ସି। ଏତ୍କି ଜାନୁ ଆମର୍ ଚାରି ନମ୍ବରଟା, ଯେନ୍ଟାକି ହେଲା ଭିଟାମିନ୍ କେ। ଭିଟାମିନ୍ କେ ର କାମ ହେଲା ରକ୍ତକେ ଜମାଟ ବାନ୍ଧବାର୍ ଲାଗି ସାହାଯ୍ୟ କର୍ସି, ଆଉ ସେଟା ମିଲ୍ସି ଆମର୍ ବନ୍ଧାକୋବି, ପାଳଙ୍ଗ ଶାଗ ଆଉ ସୋୟାବିନ୍ ଥି ମିଲ୍ସି। ଏଖେନ୍ ଜାନ୍ମା ଜଲରେ ମିଶିଯିବାର ଭିଟାମିନ୍, ପାନି ଥି ଯେନ୍ଟା ମିଶିଯିବାର ଭିଟାମିନ୍, ସେଟା ହେଲା ଭିଟାମିନ୍ ସି। ଭିଟାମିନ୍ ସି ର ତାର୍ କାମ ହେଲା ରୋଗ ବେମାରରୁ ବଚାସି ବା ଘା ଜଲ୍ଦି ହେଇଥିବା ଜଲ୍ଦି ଶୁଖବାର୍କେ ସାହାଯ୍ୟ କର୍ସି। କେନ୍ କେନ୍ ଥୁ ମିଲ୍ସି? ସାନ୍ତରା ଥୁ ମିଲ୍ସି, ମୟା ଥୁ ମିଲ୍ସି, ଅଁଲା ଥୁ ମିଲ୍ସି, କଞ୍ଚା ମିର୍ଚା ଥୁ ମିଲ୍ସି। ଏତ୍କେ ଲାଷ୍ଟ ଜାନ୍ମା ଆମର୍ ଭିଟାମିନ୍ ବି। ଭିଟାମିନ୍ ବି କମ୍ପ୍ଲେକ୍ସ ଆଠ ପ୍ରକାର ଅଛେ ସେଟା। ଫାର୍ଷ୍ଟ ହେଲା ଭିଟାମିନ୍ ବି 1, ଯେନ୍ଟାକି ସ୍ନାୟୁ ଲାଗି ସାହାଯ୍ୟ କର୍ସି। ଏଟା ମିଲ୍ସି ଆମର୍ ଚିନାବାଦାମ, ଇ ବାଦାମ, ଡାଏଲ, ଶସ୍ୟ ଜାତୀୟ ଖାଦ୍ୟରେ ମିଲ୍ସି ଇଟା। ଏତ୍କି ଜାନ୍ମା ଭିଟାମିନ୍ B2। ଭିଟାମିନ୍ ବି 2ର କାମ ହେଲା କୋଷର ଶକ୍ତି ବଢ଼ାସି, ଆଉ ଇଟା ମିଲ୍ସି କ୍ଷୀର ଥି ମିଲ୍ସି, ଗୁରସ୍ ଥି ମିଲ୍ସି, ଯେନ୍ଟାକି ଗୁରସ୍ କହେସନ୍ ସେଟା ଗୁରସ୍ ଥି ମିଲ୍ସି, ଅଣ୍ଡା ଥି ମିଲ୍ସି, ପନିର୍ ଥି ମିଲ୍ସି ଆଉ କଦେଲ ଥି ମିଲ୍ସି। ଏତ୍କି ଜାନୁ ଭିଟାମିନ୍ ବି 3। ଭିଟାମିନ୍ ବି 3ର କାମ ହେଲା ହଜମ ପ୍ରକ୍ରିୟା ଭଲ୍ କରି କର୍ସି ଆଉ ଚର୍ମ ପାଇଁ ବି, ଏନ୍ତା ଚମଡ଼ା ଲାଗି ବି ଭଲ୍ ତାର୍ ଲାଭଦାୟକ ହେ। ଆଉ ଏଇଟା ମିଲ୍ସି ମାଛ ନୁ ମିଲ୍ସି, ଆଉ ଛତୁ ଥୁ ବି ମିଲ୍ସି, ଆଉ ଚିନାବାଦାମ ଥୁ ବି ମିଲ୍ସି। ଏତ୍କି ଜାନ୍ମା ଭିଟାମିନ୍ ବି 5। ଭିଟାମିନ୍ ବି 5ର କାମ ହେଲା ହରମୋନ୍ ତିଆରି କର୍ସି ଆଉ ଦେହକେ ଶକ୍ତି ଦେବାର୍ ଲାଗି ସାହାଯ୍ୟ କର୍ସି। ଏଟା ମିଲ୍ସି ମକା, ଦହି ଆଉ ମାଂସ ଥୁ ମିଲ୍ସି। ଏତ୍କି ଜାନୁ ଭିଟାମିନ୍ 6। ଭିଟାମିନ୍ 6 ରକ୍ତହୀନତା ଦୂର କରବାର୍ ଲାଗି ଆଉ ଦିମାଗ ଲାଗି ଭଲ୍ ଏଇଟା ଭିଟାମିନ୍ ବି 6। ଏଟା ମିଲ୍ସି ମାଛ, ଚିକେନ୍, ଆଲୁ ଆଉ ଚିନାବାଦାମ ଥି ମିଲ୍ସି। ଏତ୍କି ଜାନୁ ଭିଟାମିନ୍ ବି 7। ଭିଟାମିନ୍ ବି 7ଟା ନଖ, ବାଲ୍ ଆଉ ଚମଡ଼ା ଲାଗି, ଚମଡ଼ାକେ ଭଲ୍ ରଖ୍ସି ସେ। ଏଟା ମିଲ୍ସି ଅଣ୍ଡାର କେଶର ଆଉ ମିଠା ଆଲୁ ଥି ମିଲ୍ସି, କନ୍ଦା ଥି ଆଉ ବାଦାମ ଥି ମିଲ୍ସି। ଏତ୍କି ଜାନୁ ଭିଟାମିନ୍ ବି 9। ଭିଟାମିନ୍ ବି 9ଟା ନୂଆ କୋଷ ଆଉ ଡିଏନ୍ଏ ତିଆରି କରବାର୍ ଲାଗି ସାହାଯ୍ୟ କର୍ସି। ଏଟା ମିଲ୍ସି ଶାଗ, ଡାଲି ଆଉ ଫଲ୍ ଥି ମିଲ୍ସି। ଆଉ ଭିଟାମିନ୍ ଲାଷ୍ଟରେ ଯେନ୍ତା ଭିଟାମିନ୍ ବି 12, ଭିଟାମିନ୍ ବି 12ର କାମ ହେଲା ଲାଲ ରକ୍ତ କଣିକା ଆଉ ସ୍ନାୟୁ ପାଇଁ ବହୁତ ଜରୁରୀ ସେଟା। ମିଲ୍ସି ମାଂସ, ମାଛ, ଅଣ୍ଡା ଆଉ ଗୁରସ୍ ତ ମିଲ୍ସି, କିମ୍ବା ଗୁରସରେ ବନିଥିବା କେନ୍ସି ବି ଜିନିଷ୍ ବି ସେଟା ଭିଟାମିନ୍ ବି 12 ମିଲ୍ସି। ଆଜିରେ ଆମେ ଜାଣିଲା ଭିଟାମିନ୍ ବିଷୟରେ, ଭିଟାମିନ୍ କେତେ ପ୍ରକାର ଆଉ କେନ୍ ଭିଟାମିନ୍ କେନ୍ କାମ ଦେସି, ଆଉ କେନ୍ ଭିଟାମିନ୍ କେନ୍ କାମ ଦେସି ଆଉ କେନ୍ ଭିଟାମିନ୍ କେନ୍ଥିରୁ ମିଲ୍ସି। ଏତିକି ଭିଡ଼ିଓରେ, ଆଜିର ଭିଡ଼ିଓରେ ଆମେ ଏତିକି ଜାଣିଲୁ। ନମସ୍କାର।